ଚମକିଲା_ରୁଷ_କଣ_କହିଲା_ଭାରତ? ଅଚାନକ_ନଇଲେ_ଆମେରିକା_ରାଷ୍ଟ୍ରପତି ଟ୍ରମ୍ପ। ହ୍ରାସ_କଲେ_ଟାରିଫ୍, କଣ ରହିଛି ଏହା ପଛର ଉଦ୍ଦେଶ୍ୟ? ମୋଦି_ସରକାର_ଫସିଗଲେ କି ଟ୍ରମ୍ପଙ୍କ ଚାଲରେ? ଟାରିଫକୁ ନେଇ ଦୀର୍ଘ 7-8 ମାସ ହେଲା ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ମୋଦିଙ୍କ ବଳିଷ୍ଠ କୂଟନୀତି ବଳରେ ଶେଷରେ ଆମେରିକା ଟାରିଫକୁ ହ୍ରାସ କରିବାକୁ ବାଧ୍ୟ ହେଲା। କିନ୍ତୁ ଏଠି କଥା ଉଠୁଛି, ରୁଷ କଣ ଚୁପ୍ ହୋଇ ବସିବ? କଣ ଭାରତ ରୁଷ ମଧ୍ୟରେ ଫାଟ ସୃଷ୍ଟି ହେବ କି? ଏସବୁ କଳ୍ପନା ଜଳ୍ପନା ମଧ୍ୟରେ ରୁଷରୁ ଆସିଛି ବଡ଼ ଖବର। ରୁଷ କହୁଛି, ଭାରତ ଆମଠୁ ତେଲ ନ କିଣିବା ପାଇଁ କୌଣସି ପ୍ରକାରର ବୟାନ ଭାରତ ସରକାର ଦେଇନାହାନ୍ତି। ରୁଷ କହୁଛି, ଭାରତ ସାଙ୍ଗରେ ସବୁ କ୍ଷେତ୍ରରେ ଆମର ସହଯୋଗ ରହିବ। ଏମିତି କିଛି କଳ୍ପନା ଜଳ୍ପନା ମଧ୍ୟରେ ଭାରତ ଉପରେ ଲାଗି ରହିଥିବା ଟାରିଫକୁ ନେଇ ବୁଦ୍ଧିଜୀବୀ ମହଲରେ ହୋଇଛି ଅନେକ ଆଲୋଚନା। ଫେବୃଆରୀ 2 ତାରିଖରେ ହଠାତ୍ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରୁ 25% ଟାରିଫକୁ ହ୍ରାସ କରି 18% କରିଛନ୍ତି, ଯାହାର ସୂଚନା ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଦେଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁ ଟ୍ରମ୍ପ ଭାରତ ଉପରେ ଚାପ ପକାଇବା ପାଇଁ ଟାରିଫର ବୋଝ ଲଦି ଦେଇଥିଲେ, ସେ ଅଚାନକ ଏଭଳି ନଇଁ ଯାଇଥିଲେ କାହିଁକି? ଏହା ପଛରେ କଣ ରହିଛି କାରଣ? ଭାରତ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍କୁ ନେଇ ଅନେକ ଦିନରୁ ଚର୍ଚ୍ଚା ଚାଲିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। ଆମେରିକା ସର୍ତ୍ତ ରଖିଥିଲା, ଯଦି ଭାରତ ଟ୍ରେଡ୍ ଡିଲ୍ କରିବାକୁ ଚାହୁଁଛି ତେବେ ରୁଷ ନିକଟରୁ କଞ୍ଚା ତେଲ କିଣିବା ବନ୍ଦ କରିବ। ବର୍ତ୍ତମାନ ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ରୁଷ ନିକଟରୁ କଞ୍ଚା ତେଲ କିଣିବ ନାହିଁ ବୋଲି ରାଜି ହୋଇଛି। କିନ୍ତୁ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ସୁଦ୍ଧା ରୁଷ ମାମଲାରେ ଚୁପ୍ ରହିଛନ୍ତି। କିନ୍ତୁ ଏହା ପଛରେ ବଡ଼ କାରଣ ହେଉଛି EU Bharat trade deal. ୟୁରୋପୀୟ ସଂଘ ଓ ଭାରତ ମଧ୍ୟରେ ହୋଇଥିବା ଟ୍ରେଡ୍ ଡିଲ୍ ବର୍ତ୍ତମାନ ବଡ଼ କାରଣ ହୋଇଛି। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟକୁ ନେଇ ଟ୍ରମ୍ପଙ୍କ ମୁଣ୍ଡ ଖରାପ ହୋଇଛି, ଯାହାକୁ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ଏହି ଭୟରେ ଟ୍ରମ୍ପ ହେଲେ ଚିନ୍ତିତ। ଚିନ୍ତା କଲେ ତାଙ୍କ ହାତରୁ ଖସିଯିବ କି ଭାରତ? ଟ୍ରେଡ୍ ଡିଲ୍ର ଠିକ୍ ପୂର୍ବରୁ ଆମେରିକାର ନୂଆ ରାଜଦୂତ ସର୍ଜିଓ ଗୋର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଯେ ରାଷ୍ଟ୍ରପତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। କିନ୍ତୁ ଆମେରିକା ପାଇଁ ଏହା ଗୋଟିଏ ଟ୍ରେଡ୍ ନୁହଁ, ବରଂ ଗୋଟିଏ ରାଜନୀତି ଓ ଉର୍ଜା ନୀତିର ମାମଲା। ଆମେରିକା ଚାହୁଁଛି ଭାରତ ଭେନେଜୁଏଲା ନିକଟରୁ ତେଲ କିଣୁ, ଯାହାଦ୍ୱାରା ରୁଷ ଦୁର୍ବଳ ଅର୍ଥନୀତି ଦେଇ ଗତି କରିବ ଏବଂ ରୁଷ ୟୁକ୍ରେନ ଯୁଦ୍ଧର ସମାପ୍ତି ହେବ। କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା, କଣ ଟ୍ରମ୍ପଙ୍କ ଟ୍ରେଡ୍ ଡିଲ୍ରେ ରୁଷ ଭାରତ ସମ୍ପର୍କରେ ସୃଷ୍ଟି ହେବ କି ଫାଟ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।